ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆମର ଅନୁଗୁଳ ମେଳା 2024 ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆସିକି ଏଠି ପହଞ୍ଚି ଯାଇଛି ଦେଖିବା ପାଇଁ ଅନୁଗୁଳର ବିଜୁ ପଡ଼ିଆରେ। ତ ଏଇ ମେଳାଟି ଚାଲିଛି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତି କ'ଣ ମେଳା ହେଉଛି।
ତ ଏ ଆମ ଅନୁଗୁଳ ମେଳା 2024ର ଦୁଇଟା ଗେଟ୍ କରାଯାଇଛି। ତ ଆପଣ ଦେଖିପାରୁଥିବେ ମୋ ଭିଡ଼ିଓରେ ଫାଷ୍ଟ ଗୋଟେ ଗେଟ୍ ଥିଲା, ତ ଏବେ ସେକେଣ୍ଡ ଗେଟ୍ରେ ଆମେ ପ୍ରବେଶ କରିଯାଇଛୁ, ଯେଉଁଟାକି ମେନ୍ ଗେଟ୍। ତ ସେ ଭିତରେ ପ୍ରବେଶ କଲା ପରେ ମେନ୍ ମେଳା ଷ୍ଟାର୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ, ଫୁଲ୍ ମେଳାକୁ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
अरे एक एक नंबर कस्टमर हो गया, देखो उधर चपेट लिया।
ତ ମେଳା ଭିତରେ ପଶୁ ପଶୁ ବହୁତ ଜିନିଷ ଦେଖିବାକୁ ମିଳିଗଲାଣି। ଆଉ ଭିତରେ ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି, ଲୋକ ବି ବହୁତ ଅଛନ୍ତି। ତ ଭିତରେ ଆଉ ଗୋଟେ ସେପାରେଟ୍ ଷ୍ଟଲ୍ ପଡ଼ିଛି, ସେଇଠି ବହୁତ ୟୁନିକ୍ ୟୁନିକ୍ ଜିନିଷ ପଡ଼ିଛି। ତ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ।
ଭାଇ, ଏଇଟା ଜୁସ୍ ଗ୍ରାଇଣ୍ଡରଟା, ଜୁସ୍ ଗ୍ରାଇଣ୍ଡର।
जूस निकालने का।
हाँ, जूस निकालना है। ये होगा, एप्पल होगा इसमें?
हाँ, एप्पल भी होगा, संतरा, नारंगी जो भी हो।
अच्छा, ये कितना का आएगा? प्राइस कितना है?
ये 600 का।
अच्छा। वाओ। ତ କେତେ ସବୁ ଚପଲ ଛୁଆଙ୍କର?
ये 150 का भैया, ये भी 150 का, इधर सब
ठीक है, ठीक।
ଏହା ଭିତରେ ପଶୁ ପଶୁ ବହୁତ ଗୁଡ଼ାଏ ଜିନିଷ ମିଳିଗଲା। ଆଉ ବହୁତ ୟୁନିକ୍ ୟୁନିକ୍ ଜିନିଷ ଅଛି। ଘରୋଇ ଜିନିଷଠୁ ଆରମ୍ଭ କରି ଖେଳନା, ଛୁଆଙ୍କ ଖେଳନା ପର୍ଯ୍ୟନ୍ତ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଆପଣ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଦେଖନ୍ତୁ ଆପଣଙ୍କ ପାଇଁ କ'ଣ ଆବଶ୍ୟକ ଜିନିଷ ଏଠି ଅଛି।
यहाँ खाया।
ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।